ଯାଜପୁର ରୋଡ ବ୍ୟାସନଗର ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଗଙ୍ଗାଧର ନାୟକଙ୍କୁ ରାଜ୍ୟ ସରକାର ଇତିମଧ୍ୟରେ ଶିକ୍ଷା ବିଭାଗର ପ୍ରାନ୍ତୀୟ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଏଠାରେ ଏକ ଖୁସିର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ବ୍ୟାସଭିଆନ 81 ପକ୍ଷରୁ ଭର୍ଚୁଆଲ ମାଧ୍ୟମରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। କରୋନା କାରଣରୁ ଏହାକୁ ଭର୍ଚୁଆଲ ମାଧ୍ୟମରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋ କଲେଜ ଅଧ୍ୟକ୍ଷ ତଥା କୋରାଇର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର 1981 ମସିହା ବ୍ୟାଚ୍ର ଛାତ୍ରମାନେ ଯୋଗ ଦେଇଥିଲେ। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ବ୍ୟାସଭିଆନ 81ର ଆବାହକ ତଥା ଆଇନଜୀବୀ ବିବେକାନନ୍ଦ ମହାନ୍ତି।
ଆମର ବ୍ୟାସଭିଆନ 81 ତରଫରୁ ଡକ୍ଟର ଗଙ୍ଗାଧର ନାୟକ, ଯିଏକି ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍, ଡେପୁଟି ଡାଇରେକ୍ଟର, ରିଜନାଲ ଡାଇରେକ୍ଟରରୁ ବର୍ତ୍ତମାନ ରିଜନାଲ ଡାଇରେକ୍ଟର ଏଜୁକେସନ୍ ରାଜ୍ୟ ସରକାର ପ୍ରମୋସନ୍ କରିଛନ୍ତି। ସେ ବର୍ତ୍ତମାନ ଅବସ୍ଥାପିତ ହୋଇଛନ୍ତି ରିଜନାଲ ଡାଇରେକ୍ଟର ହିସାବରେ। ଏଥିପାଇଁ ସାରା ଏ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଉପଲକ୍ଷେ ଯେହେତୁ କରୋନା ମହାମାରୀ ଚାଲିଛି, ଆମେ ଫିଜିକାଲି ଏକାଠି ହେଇପାରିବୁନି, ତେଣୁ ବ୍ୟାସଭ୍ୟାନ 81 ତରଫରୁ ଆମେ ଏକ ଜୁମ୍ ମାଧ୍ୟମରେ ଭର୍ଚୁଆଲ ମିଟିଂଟେ କରିଥିଲୁ, ଯେଉଁଥିରେ ଆମର ମାନ୍ୟବର ମୋ କଲେଜର ଅଧ୍ୟକ୍ଷ ତଥା କୋରେଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଆକାଶ ନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ଏବଂ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ସାମ୍ବାଦିକ ପୀତବାସ ଭୂୟାଁ ଥିଲେ ଏବଂ ସମସ୍ତେ ଆମର ସାଥୀମାନେ ସାରା ଓଡ଼ିଶାରୁ, ଜଗତସିଂହପୁର, ଭୁବନେଶ୍ୱର, କଟକ, ଚାନ୍ଦବାଲି, ବିଭିନ୍ନ ଅଞ୍ଚଳରୁ, କେଉଁଝର ସବୁ ଯୋଗ ଦେଇଥିଲେ। ଏଥିରେ ଆମେ ଭାବିଥିଲୁ ଯେ ଗୋଟେ ନୂଆ ପ୍ରୟାସ ଜାରି କରିବୁ। ଆମ ସାଥୀମାନଙ୍କୁ, ଯିଏ 81 ମସିହା ବ୍ୟାସନଗର କଲେଜର ଛାତ୍ରଛାତ୍ରୀ ଯିଏ ଥିଲେ, ଆମେ ଗୋଟେ ସଂସ୍ଥା କରିଛୁ। ଡକ୍ଟର ଗଙ୍ଗାଧର ନାୟକ ସେଇଥିରୁ ଜଣେ ଛାତ୍ର, ଏ ବ୍ୟାସନଗର କଲେଜ ଛାତ୍ର। ଏବଂ ବ୍ୟାସନଗର କଲେଜର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ବ୍ୟାସଭ୍ୟାନ 81 କେମିତି ମଜବୁତ ହେବ, ସେଥିପାଇଁ ଆମେ ଏକ ସମ୍ବର୍ଦ୍ଧନା ସଭା ରଖିଥିଲୁ ଡକ୍ଟର ଗଙ୍ଗାଧର ନାୟକ ପାଇଁ। ଆଜି ସଫଳ ହେଇଛି। ଏଥିରେ ପ୍ରତ୍ୟେକ ପ୍ରାନ୍ତରୁ ଯୋଗ ଦେଇଥିଲେ ସବୁ ସାଥୀମାନେ। ଆମର ପୂର୍ବତନ କଲେଜ ଅଧ୍ୟକ୍ଷ ଶେଖ ଆବୁ ତାହେର, ପୂର୍ବତନ ଆଡ଼ିସନାଲ SP Ashok Deo, assistant commissioner ଆମର ପ୍ରୋଭିଡେଣ୍ଟ ଫଣ୍ଡର ଅଗସ୍ତି ଜେନା ଏବଂ ପୂର୍ବତନ ସଭାପତି ଛାତ୍ର ସଂଘ ରଞ୍ଜିତ ରାୟ, ଗୋପୀନାଥ ସାହୁ, ପ୍ରଭାତ ନାୟକ, ମନୋଜ ଜେନା, ସମସ୍ତେ ଏଥିରେ ଯୋଗ ଦେଇ କିଛି ଆମେ ଆଲୋଚନାରେ ଅଂଶଗ୍ରହଣ କରିଥିଲୁ। ଏବଂ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଯିଏ ଆମର ବେଶୀ ଉତ୍ସାହ ଦେଇଛନ୍ତି ଉପସ୍ଥିତ ହେଇକି, ସେ ଆଶା ପ୍ରକଟ କରିଛନ୍ତି ଡକ୍ଟର ନାୟକଙ୍କର ଯେଉଁ ଆପଏଣ୍ଟମେଣ୍ଟ ହେଇଛି, ଏଥିରେ ଏ ଅଞ୍ଚଳର ଶିକ୍ଷା ବିକାଶ ହେବା ସହିତ ଏବଂ ଯାଜପୁର ଗର୍ବ ଗୌରବ ବୋଲି ଅଭିହିତ କରିଥିଲେ।